ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଖବର। ଅନେକ ଦିନର ବିରତି ପରେ ପୁଣି ଆରମ୍ଭ ହେଲା ବାହାର ରାଜ୍ୟକୁ ଯୋଗାଯୋଗ। ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ମହୁପଦରରୁ ହାଇଦ୍ରାବାଦକୁ ବସ୍ ସେବା ଆରମ୍ଭ ହେଲା। ଖୁସିର ବିଷୟ କି ମହୁପଦର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବସ୍ ବାହାରିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଜୁଆର ଦେଖିବାକୁ ମିଳିଛି। ଆଜି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଉପସ୍ଥିତ ରହି ମହୁପଦରରୁ ବାହାରୁଥିବା ଜାଗୁଆର ବସ୍କୁ ଯାତ୍ରା ସେବାରେ ଶୁଭାରମ୍ଭ କରି କିଛି ସମୟ ବସ୍ରେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏହି ବସ୍ ମହୁପଦରରୁ ବାହାରି ମାଲକାନଗିରି, ମୋଟୁ ଦେଇ ଭଦ୍ରାଚଲାମ ଦେଇ ହାଇଦ୍ରାବାଦରେ ପହଞ୍ଚିବ ବୋଲି ବସ୍ ମାଲିକ ଦିଲୀପ କୁମାର ସୂଚନା ଦେଇଛନ୍ତି।
ବିଧାୟକ ଭାବରେ ଦିଲୀପଙ୍କର ଏଇ ଯେଉଁ ଦୁଃସାହସିକ ପଦକ୍ଷେପ, ତା ଉପରେ ମତାମତ କ'ଣ?
ଦେଖନ୍ତୁ, ଏଇ ମାଆଗଡ଼ର ବା ଆମର ସ୍ୱାଭିମାନ ଅଞ୍ଚଳରୁ ଯଦି ଗୋଟେ ଯୁବ ପିଲା ଗୋଟେ ଆଜି ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକି ଆମ ମାଆଗଡ଼ ବା ଆମର ସ୍ୱାଭିମାନ ଅଞ୍ଚଳରୁ ଯେଉଁ ଆଜି ମହୁପଦର ଲାଲଗଡ଼ ଠାରୁ ଯିବ ହାଇଦ୍ରାବାଦ, ଯେ ଏଇ ମୋ ଅଞ୍ଚଳର ଯେତିକି ଭାଇ ଭଉଣୀମାନେ ଉପକୃତ ହେବେ, ହୁଏତ ଭଗବାନ ମଧ୍ୟ ଖୁସି ହେଇଯିବେ। ଯେହେତୁ ଆମର ରହିଛି ମେଡ଼ିକାଲ ଫ୍ୟାସିଲିଟି ରହିଛି, ପିଲାମାନଙ୍କୁ ଶିକ୍ଷା, ଉଚ୍ଚଶିକ୍ଷା ପାଇଁ ମଧ୍ୟ ସୁବିଧା ହେବ। ଦେନ୍ ତାପରେ ଆମର ଯେତିକି ଚାକିରି ଭାଇମାନେ ଅଛନ୍ତି, ସେମାନେ ବି ବହୁତ ଦୂର ଆମ ହାଇଦ୍ରାବାଦକୁ ଏରିଆକୁ ଯାଇକି ଚାକିରି କରୁଛନ୍ତି। ସେମାନଙ୍କୁ ଯିବା ଆସିବା ପାଇଁ ଆମେ ବିଭିନ୍ନ ଜାଗାରୁ ବସ୍କୁ ଯାଇ ଅନ୍ୟ ବସ୍କୁ ଧରି ଆମ ଏଇ ମାଆଗଡ଼କୁ ଆସିବାକୁ ତାଙ୍କୁ 4-5 ଦିନ ଲାଗୁଥିଲା। କିନ୍ତୁ ଏଇ ଯୁବ ନେତା, ଏଇ ଯେଉଁ ଯୁବ ପିଲା ଯେଉଁ ଐତିହାସିକ ପଦକ୍ଷେପ ନେଇছে, ଏଇଟା ଗୋଟେ ସ୍ମରଣୀୟ ହେଇ ରହିବ। ମୁଁ ଭାବୁଛି ଯେ ଏମିତି ଯୁବ ପିଲା ଏ ମହତ କାମ ଉପରେ ଧ୍ୟାନ ଦିଅନ୍ତୁ ଆଉ ଏଇ ଶହୀଦ ଲକ୍ଷ୍ମଣ ମାଟିକି ଆଗେଇ ଯାଆନ୍ତୁ। ଏହା ମୁଁ ବହୁତ ଖୁସିର କଥା, ମୁଁ ଆନନ୍ଦିତ ହେଉଛି।
ଧନ୍ୟବାଦ।
Thank you.
Dilip Kumar.
ଆଚ୍ଛା, ଆପଣ ମାଲକାନଗିରି ଲୋକ ହେଇକି ଏ ବସ୍ ଏତେ ବଡ଼ ସଂସ୍ଥା କରିବା ପାଇଁ କେମିତି ମନ କଲେ?
ଦେଖନ୍ତୁ, ଆମର ଯେଉଁ ଲେବର ବା ମେଡ଼ିକାଲ ସର୍ଭିସ୍ ପାଇବା ପାଇଁ ହେଲେ ଯୋଗାଯୋଗ ପାଇଁ ହାଇଦ୍ରାବାଦ ଭଲ ମେଡ଼ିକାଲ, ଭଲ ସର୍ଭିସ୍ ସେଠି ଦିଆଯାଉଛି। ତେଣୁକରି ଆମ ଶ୍ରମିକମାନେ ଯେତେ ତାମିଲନାଡ଼ୁ, ଚେନ୍ନାଇ କୁ ଯାତାୟାତ କରୁଛନ୍ତି, ସେମାନେ ଭଲ ସର୍ଭିସ୍ ବି ପାଇପାରୁନାହାନ୍ତି, ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେ ଚିନ୍ତା ନେଇକି ମୁଁ ଗୋଟେ ବସ୍ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଫାଇନାନ୍ସିଆଲି ରଖିକି ମୁଁ ଦୁଇଟା ବସ୍ କରିଛି। ଆଉ ଭଲ ସର୍ଭିସ୍ ଆଗକୁ ଦେବି ବୋଲି ମୋର ଆଶା। ଆଉ ଲୋକଙ୍କର ବିଶ୍ୱାସ ରହିବ ଯେ ଗୋଟେ ଲୋକାଲ୍ ବସ୍ ଉପରେ ମାଲକାନଗିରି ବସ୍, ଆମ ବସ୍ ଯାଉଛି ବୋଲି ଲୋକ ବିଶ୍ୱାସରେ, ଗୋଟେ ଭରସାରେ ଯାତ୍ରା କରିପାରିବେ ଆଉ ଯାତ୍ରା ସୁଫଳ ତାଙ୍କ ପାଇଁ ହେବ। ଏଇଟା ମୁଁ ଏଇ ଚିନ୍ତା ରଖିକି ମାଲକାନଗିରିରୁ ହାଇଦ୍ରାବାଦ ଗାଡ଼ି ଯାତାୟାତ ରଖୁଛି।
ଧନ୍ୟବାଦ।
ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।